ପିଲାମାନେ, ଆପଣମାନଙ୍କୁ IT job ଖବରରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କୌଣସି ଜବ୍ର ଅପଡ଼େଟ୍ ଆସିନାହିଁ। ଆଜି ଆସିଛି କେନ୍ଦ୍ର ସରକାରଙ୍କର ଗୋଟେ ସୁନ୍ଦର ଯୋଜନା ବିଷୟରେ କହିବା ପାଇଁ। ତ ପିଲାମାନେ, ବୀମା ସଖୀ ଯୋଜନା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। କେଉଁମାନେ ଆପ୍ଲାଏ କରିପାରିବେ, କେତେ ଦରମା ପାଇବେ, ଅଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ଆଉ ଆପଣମାନେ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ପିଲାମାନେ, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବୀମା ସଖୀ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ନୂଆ ଯୋଜନା, ଯେଉଁଥିରେ କି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାର ଗୋଟେ ଉଦ୍ଦେଶ୍ୟ। ଆଉ ଏଥିରେ ମହିଳାମାନେ ସାଧାରଣତଃ LIC agent ଭାବରେ କାମ କରିବେ। LIC ଏଜେଣ୍ଟର ଯାହା କାମ, ମହିଳାମାନେ ତାହା କରିପାରିବେ। କିନ୍ତୁ ମହିଳାମାନଙ୍କ ପାଇଁ ଯେତେବେଳେ ମହିଳାମାନେ ତାଲିମ ନେବେ, ସେତେବେଳେ ତାଙ୍କର ପାରିଶ୍ରମିକ ମଧ୍ୟ ରହିଛି। ଯେଉଁ ମହିଳା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଆମର ଜନସେବା କେନ୍ଦ୍ର ହେଉ ବା ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ମହିଳା ମିନିମମ୍ ଦଶମ ପାସ୍ କରିଥିବା ଦରକାର। ତାଙ୍କର ବୟସ ହେଇଥିବ 18 ବର୍ଷରୁ 70 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାଙ୍କର ବୟସ ପ୍ରମାଣପତ୍ର, ଠିକଣା ସହିତ ଦଶମ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଆଉ ତାହେଲେ ଯାଇକି ଜଣେ ମହିଳା LIC agent ଭାବରେ କାମ କରିପାରିବ। ଏହି ଯୋଜନା ଅଧୀନରେ ମହିଳାଙ୍କୁ 3 ବର୍ଷ ତାଲିମ ନେବାକୁ ହେବ। ତାଲିମ ନେବା ଭିତରେ ମଧ୍ୟ ତାଙ୍କୁ ପାରିଶ୍ରମିକ ମିଳିବ। ପ୍ରଥମ ବର୍ଷରେ 7000, ଦ୍ୱିତୀୟ ବର୍ଷରେ 6000 ଆଉ ତୃତୀୟ ବର୍ଷରେ 5000। ଏମିତି କରିକି ପ୍ରତ୍ୟେକ ମାସ ଆପଣମାନଙ୍କୁ ଦରମା ଆକାରରେ ମିଳିବ। କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ଯଦି ଜଣେ ବ୍ୟକ୍ତି ପୂର୍ବରୁ LIC agent ବା LICରେ କାମ କରୁଥିଲେ, ତାଙ୍କର ସ୍ୱାମୀ, ପତ୍ନୀ, ପିଲା, ପିତାମାତା, ଭାଇ ଭଉଣୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ LICର ଜଣେ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେଣୁ ଯେଉଁମାନେ ଚାହୁଁଛନ୍ତି କି ବୀମା ସଖୀ ହେବା ପାଇଁ, ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ଚାଲିଛି। ଆଉ ଆପଣମାନେ, ଏଇଟା ଗୋଟେ ବହୁତ ଭଲ ଯୋଜନା। ଆପଣମାନେ ଏଜେଣ୍ଟର ତାଲିମ ନେବା ଭିତରେ ମଧ୍ୟ ଆପଣମାନଙ୍କର ପାରିଶ୍ରମିକ ରହୁଛି, ତା ସହିତ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଗୋଟେ ଏମିତି ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।